ବିଧାନସଭା ବୁଲିଲେ ନୂଆ ଡ଼ିଜିପି। ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ସବୁକିଛି ଯାଞ୍ଚ କରିଛନ୍ତି। ବିଧାନସଭା ସୁରକ୍ଷା ବ୍ୟବସ୍ଥା ରାଜ୍ୟର ନବନିଯୁକ୍ତ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଆଜିଠାରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏନେଇ ବିଧାନସଭା ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ନୂଆ police DG. Twin city police commissioner Sanjeev Panda, Bhubaneswar DCP Prateek Singh ପ୍ରମୁଖ ତାଙ୍କ ସହିତ ଉପସ୍ଥିତ ଥିଲେ।
ଆପଣ ଜାଣିଛନ୍ତି ଆସେମ୍ବଲି ସେସନ୍ ଚାଲିଛି। ଆଜି ମୁଁ ଦେଖିବାକୁ ଆସିଥିଲି ସିକ୍ୟୁରିଟି ଆରେଞ୍ଜମେଣ୍ଟ କେଉଁ ପ୍ରକାରରେ କରାହେଇଛି। ଯେମିତି ଆପଣମାନେ ଜାଣୁଛନ୍ତି, ତ୍ରିସ୍ତରୀୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି, ଆଡିକ୍ୱେଟ୍ ଫୋର୍ସ ଡିପ୍ଲୟ କରାହେଇଛି और ଲ ଆଣ୍ଡ ଅର୍ଡର ସିଚୁଏସନ୍ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି।
ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ଚିତ୍ର, ଆମ ସହିତ ଅଛନ୍ତି ବର୍ତ୍ତମାନ ବିଧାନସଭା ଭିତରକୁ ପ୍ରବେଶ କରୁଛନ୍ତି ରାଜ୍ୟ ପୁଲିସ ମୁଖ୍ୟ ଏବଂ ଟ୍ୱିନ୍ ସିଟି ପୁଲିସ ମୁଖ୍ୟ ସମେତ ଡିସିପି ଭୁବନେଶ୍ୱର ଏବଂ ଅନେକ ବରିଷ୍ଠ ପୁଲିସ ଅଧିକାରୀ, ଯେଉଁମାନେ ବର୍ତ୍ତମାନ ବିଧାନସଭା ଭିତରକୁ ପ୍ରବେଶ କରୁଛନ୍ତି। ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି ବିଧାନସଭାର, ସେଥିପାଇଁ କି ଇଏ ଆଉ ଥରେ ଆଜି ସୁରକ୍ଷା ବ୍ୟବସ୍ଥା ତଦାରଖ ପାଇଁ ବର୍ତ୍ତମାନ ଏଣ୍ଟ୍ରି କରାଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ, ଅନେକ ପୋଲିସ ଫୋର୍ସ ପଛରେ ଅଛନ୍ତି ଏବଂ ବିଭିନ୍ନ ଅଧିକାରୀମାନେ ମଧ୍ୟ ଆପଣ ଚିତ୍ର ଦେଖିପାରୁଥିବେ ଅଛନ୍ତି। ଗୋଟିଏ ପରେ ଗୋଟିଏ ରୁମ୍କୁ ଯିବେ ଏବଂ ଯେଉଁ ରୁମ୍ରେ ଅଛନ୍ତି ସମସ୍ତ ନେତୃଗଣ ଏବଂ ସମସ୍ତ ବିଧାୟକଗଣ ଯେଉଁମାନେ ଅଛନ୍ତି, ସେମାନେ କେଉଁ କେଉଁ ଜାଗାରେ ବସିଛନ୍ତି, ସେ ଟୋଟାଲ ସବୁ କିଛି। ଯେହେତୁ ପୂର୍ବରୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଚେକ୍ କରାଯାଇଥିଲା, କିନ୍ତୁ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ଯେଉଁ ରାଜ୍ୟର ମୁଖ୍ୟ ବର୍ତ୍ତମାନ ପୁଲିସ ଯିଏ ଅଛନ୍ତି ୱାଇ ବି ଖୁରାନିଆ ସାର୍, ସେ ନିଜେ ବର୍ତ୍ତମାନ ଟ୍ୱିନ୍ ସିଟି ପୁଲିସ କମିଶନର ଏବଂ ଡିସିପି ଭୁବନେଶ୍ୱରଙ୍କ ସହିତ ଆପଣ ଚିତ୍ର ଦେଖିପାରୁଥିବେ ଆସିଛନ୍ତି। ଯାହା ଆମେ ଆପଣ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଯେ ଗୋଟିଏ ଏଣ୍ଟ୍ରି ପଏଣ୍ଟରୁ ଆଉ ଗୋଟିଏ ଏଣ୍ଟ୍ରି ପଏଣ୍ଟ ଏପର୍ଯ୍ୟନ୍ତ ଆସିଛନ୍ତି ଏବଂ ଇଏ ରହୁଛି ତାଜା ଚିତ୍ର। ଏବଂ ଗାଡ଼ି ଯେଉଁମାନେ ଷ୍ଟାଫ୍ ଅଛନ୍ତି ଦେଖୁଥିବେ କେଉଁଭଳି ଭାବରେ I card ସେମାନଙ୍କର ଚେକ୍ ହେଉଛି, ବିଭିନ୍ନ ଗାଡ଼ି ଯେଉଁଗୁଡ଼ିକ ଯାଉଛି ତାକୁ ଚେକ୍ କରାଯାଉଛି। ଚେକ୍ ପଏଣ୍ଟରେ ସୁରକ୍ଷାକର୍ମୀମାନେ ଅଛନ୍ତି, ଉଭୟ ପାର୍ଶ୍ୱରେ ଅଛନ୍ତି, ଆପଣ ଚିତ୍ର ଦେଖିପାରୁଥିବେ। ଆମେ ଆପଣଙ୍କୁ ଦେଖାଉଛେ ଚିତ୍ର, ତାଜା ଚିତ୍ର ଯେ ପ୍ରଥମ କରି ବିଧାନସଭା ଭିତରେ ଏଣ୍ଟ୍ରି କରିଛନ୍ତି ଡିଜି ଏବଂ ସିପି ଏବଂ ଆଉ ତାଙ୍କ ସହିତ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି। ଏବଂ ଗୋଟେ ରାଉଣ୍ଡ ସରିଗଲାଣି ଏବଂ ପୁଣି ରାସ୍ତାକୁ ଆସିଛନ୍ତି। ଚିତ୍ର ଦେଖିବ, ଆସେମ୍ବଲି ଭିତରେ ପ୍ରବେଶ କରି ଏଣ୍ଟ୍ରି ପଏଣ୍ଟରୁ ଆରମ୍ଭ କରି ଏପଟେ ଥିବା entry exit point gate number 3ରୁ ବର୍ତ୍ତମାନ ଆପଣ ଆମ ଚିତ୍ର ଦେଖାଉଛୁ। ଆସେମ୍ବଲିର ଗେଟ୍ ନମ୍ବର 3ରେ କିଭଳି ଭାବରେ କଡ଼ା ସୁରକ୍ଷା କରାଯାଇଛି ବ୍ୟବସ୍ଥା ଏବଂ ୟାର ବ୍ରିଫିଂ କରୁଛନ୍ତି ଭୁବନେଶ୍ୱର ଡିସିପିଙ୍କ ସହିତ ଏବଂ ଟ୍ୱିନ୍ ସିଟି ପୋଲିସ କମିଶନରଙ୍କ ସହିତ ରାଜ୍ୟ ପୋଲିସ ମୁଖ୍ୟ ଯିଏ ଅଛନ୍ତି ୱାଇ ବି ଖୁରାନିଆ ସାର୍, ସେ ବର୍ତ୍ତମାନ ତାଙ୍କ ସାଙ୍ଗେ ଡିସ୍କସ୍ କରୁଛନ୍ତି ଆହୁରି କ'ଣ କରାଯାଇପାରିବ ଆରେଞ୍ଜମେଣ୍ଟରେ, ଆହୁରି ଡେଭଲପମେଣ୍ଟ କ'ଣ କରାଯାଇପାରିବ, ଆଉ କେଉଁଠି କେତେ କ'ଣ ପୋଷ୍ଟରେ କେତେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବ, ଫୋର୍ସେସ୍ କେଉଁଠି ଅଧିକା ଲାଗିବ, କେଉଁଠି କଢ଼ାଯିବ, ଆଉ କେଉଁ ପଏଣ୍ଟରେ ମୋଡ଼ିଫାଏ କରାଯିବ ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ। ତମାମ ଘଟଣା ବର୍ତ୍ତମାନ ଆଲୋଚନା ଚାଲିଛି। ବର୍ତ୍ତମାନ ଅନ୍ ଫିଲ୍ଡରେ ଆପଣ ଚିତ୍ର ଦେଖିପାରୁଥିବେ ଏବଂ ଆପଣ ରୁଟ୍ଟା ଦେଖୁଥିବେ ଆପଣ ଚିତ୍ର ଯେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ସାର୍ଙ୍କର, ହୁଏତ ୟା ପରେ କିଛି ପ୍ରତିକ୍ରିୟା ଦେବେ, ଯେହେତୁ ବ୍ରିଫ୍ କରୁଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ତେବେ ଏକାଧିକ ଷ୍ଟାଫ୍କୁ ନେଇ ଯାଉଛନ୍ତି। ଏବେ ଆମେ ଦେଖିବା ଇଏ କ'ଣ ରହୁଛି ସିକ୍ୟୁରିଟି ପଏଣ୍ଟରେ, କେମିତି ରହିବ ଏବେ ଚେକିଂ ଏବଂ କେମିତି ସୁରୁଖୁରୁରେ ଚାଲିବ ବିଧାନସଭା, ଇଏ ଏବେ ଦାୟିତ୍ୱ ରହିବ ନବନିଯୁକ୍ତ ପୋଲିସ ଡିଜିଙ୍କର।